ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଆସନ୍ତାକାଲି ଆମର ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ଉପଲକ୍ଷେ କ'ଣ କ'ଣ ସବୁ ପ୍ରିପାରେସନ୍ ମୁଁ ସବୁ କରୁଛି। ସମସ୍ତଙ୍କ ଘରେ ହଳଦୀ ପତ୍ର ପିଠା ହୁଏ। ଆମ ଘରେ ମଧ୍ୟ ହଳଦୀ ପତ୍ର ପିଠା ହେବ, କିନ୍ତୁ ଆମର କେହି ବି ନାହାନ୍ତି। ସାନ ଯା ନାହାନ୍ତି, ତାର ପଳେଇଛନ୍ତି। ପୁଅମାନେ ଦୁଇ ପୁଅ ବି କେହି ନାହାନ୍ତି, ସାନ ଝିଅ ବି ପଳେଇବ। ତ ଆମ ଘରେ କେହି ନାହାନ୍ତି, ତେଣୁକରି ଆମର ଅଳ୍ପ ଅଳ୍ପ କିଛି ଯାହା ହେବ ବଣ୍ଟା କୁଟା ପାଇଁ ଆମର ସବୁ ଦବା ନେବା ଅଛି। ସେ ରେଶମା ଘର ଦେବେ, ଏପଟେ ଯାହା ଅଛନ୍ତି ତାଙ୍କର ବି ଦେବା ନେବା ହେବେ, ସେ ମା ଘର ଦେବା ନେବା ହେବେ। ତେଣୁକରି ପିଠା କରିବୁ। ତ ଯାହାହେଲେ ବି ଅଷ୍ଟମୀର ବିଧି ଆମର ପିଠା ହେବ। ପିଠା ଠାକୁରଙ୍କ ପାଖରେ ପୂଜା ହୁଏ। ତ ମୁଁ ସେଥିପାଇଁ ପୂର୍ବ ପ୍ରସ୍ତୁତି କ'ଣ ସବୁ କରିଛି। ଆଉ କାଲିଠୁ ମୁଁ ଯେହେତୁ ଏକୁଟିଆ, ନଡ଼ିଆ ସବୁ କୋରିକି ଥୋଇ, ନଡ଼ିଆ କୋରିକି ସବୁ ଥୋଇ ଦେଇଛି। ଆଉ ଏଠି ଚୁନା ବି କରିଦେଇଛି। କଳା ବିରିରେ ପିଠା କରୁନି, କଳା ବିରିରେ ପିଠା କରୁ। କଳା ବିରିର ପିଠାଟା ବହୁତ ଟେଷ୍ଟ ହୁଏ। ତ ସେଥିପାଇଁ ମୁଁ ବିରି ବି ସବୁ ଧୋଇ ଧାଇକି ବାଟି ସାରିଲି। ବିରି ଏତିକ ଖାଲି ପାଣି ହେଇକି ବଟା ହେଇଛି, ଚୁନା ସେତିକ ଅଛି। ରେଶମା ଗୋଟେ ଗିଫ୍ଟ କରିଛନ୍ତି ଏଇଟା। ଟ୍ରାଇପଡ଼ଟା ଖରାପ ହେଇଯାଇଥିଲା। ମୁଁ ତାଙ୍କୁ କହିଥିଲି କି ମୋତେ ଗୋଟେ ଆଣିକି ଦେବ। ତ ସିଏ ତାଙ୍କର, ମୋର ବାର୍ଥଡେ ଥିଲା, କିନ୍ତୁ ଆମେ ସେଲିବ୍ରେସନ୍ ଏଥର କରିଲୁନି, କାହିଁକିନା ପିଲାମାନେ କେହି ନାହାନ୍ତି। ସେଥିପାଇଁ ଆମେ ସେଲିବ୍ରେସନ୍ ଆଉ, ମୋର ବାର୍ଥଡେ ଥିଲା ତ ସେଲିବ୍ରେସନ୍ ଆମେ ଆଉ କରିନୁ। ଆଉ କିନ୍ତୁ ସିଏ ତାଙ୍କର ଗିଫ୍ଟ ଦେବା କଥା ଦେଲେ। ଏଇ ଗିଫ୍ଟଟା ସେ ଦେଇଛନ୍ତି। ମୋର ନଥିଲା, ମୁଁ କହିଲି ନାଇଁ, ମୋ ପାଇଁ ଗୋଟେ ଆଣିକି ଦେବ। ସେ ଭାବିଲେ ମୋର ଏଇଟା ନିଡ୍, ତ ସେଥିପାଇଁ ମୋତେ ଏଇଟା ଆଣିକି ଦେଇଛନ୍ତି gift. Thank you, Reshma, for valuable gift. Strong ଚା। ତ ଗିନାରେ ପିଅନ୍ତି, ତାଙ୍କର ଦରକାର, ତାଙ୍କୁ ଗୋଟେ ଦେଇ ଆସେ। ମୁଁ ତାଙ୍କର ଠାକୁର ପୂଜା କରୁଛନ୍ତି। ଯେହେତୁ ମୁଁ ଠାକୁର ପୂଜା କରିବିନି, ତ ସେ କରୁଛନ୍ତି, ମୁଁ ତାଙ୍କୁ ଟିକେ ଦେଇ ଆସେ। ନିଅ ଚାହା। ବୋଉ ଠାକୁର ପୂଜା କରୁଛନ୍ତି। ହାତଟା ଦଉନା। ଏତିକି ତ କପି କରିଛି କିନ୍ତୁ। ଆଚ୍ଛା, ଡାଲି ଫ୍ରାଏ କରିଦେଲେ ଖାଇଯାଉଛି ହଁ, କର।
ଏବେ?
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ଆମର, ମୁଁ ହେଲି ଘରର ବଡ଼ ବୋହୂ, ସେଥିପାଇଁ ମୋ ପାଇଁ ଦେଖନ୍ତୁ ନୂଆ ଶାଢ଼ୀ ହେଇଛି। ଶାଶୁ କରନ୍ତି ସବୁଥରକ, ତ ଏଥର ବି ମୁଁ ପିନ୍ଧିଛି। କିନ୍ତୁ ମୋର ମନଟା ବେଶୀ ଦୁଃଖ, କାହିଁକିନା ମୋ ପୁଅ ଏখাନେ ନାହିଁ କି ବଡ଼ ଝିଅ ତ ବାହା ହେଇଯାଇଛି। ଦୁଇ ଜଣ ଯେଉଁମାନେ ଅଷ୍ଟମୀରେ ପଢ଼ୁଆ ହୁଅନ୍ତି, ସେମାନେ ନାହାନ୍ତି। ଆଉ ଆମେ ନିଜେ ନିଜେ ଯାହା କରିକି ପିଠା କରିବୁ, ଖାଇବୁ। ଆଉ ଘରେ ବି ସାନ ଝିଅ ଆଜି ପଳେଇବ, ଆଉ କେହି ନାହାନ୍ତି, ଯାହା ବି ନାହାନ୍ତି। ତେଣୁ ମୋତେ ଏକୁଟିଆ ସବୁ କରିବାକୁ ପଡ଼ିଲା। ମୁଁ ଠାକୁରଙ୍କୁ ବସେଇ ଦେଇଛି ଭଲସେ, ଆଉ ପିଠା ଭୋଗ ବି କରିଦେଇଛି। ଆମର ଲକ୍ଷ୍ମୀନାରାୟଣଙ୍କୁ ସ୍ପେଶାଲି ପୂଜା କରାଯାଏ। ଲକ୍ଷ୍ମୀନାରାୟଣଙ୍କୁ ବସ୍ତ୍ର ବଦଳା ଯାଇକି ପିଠା ଭୋଗ କରାଯାଏ। ଆଉ ମୁଁ ଯାଉଛି ରେଶମା ଘରକୁ ଟିକେ ଦେଇଦେବି ଆଉ ବଡ଼ ବୋହୂ ଘରକୁ ଦେବି। ତୋର ଆଜି ଅଷ୍ଟମୀ, ନୂଆ ପଢ଼ୁଆ ହେଇଛୁ। ତା ମାମା ହୁଳୁହୁଳି ପକେଇ ଦେଇଛି। ଆଉ ତା ମାମା ହୁଳୁହୁଳି ପକଉଥିଲା। ଆମର ମୁଁ ବି କରିସାରିଛି, ପିଠା ତରକାରୀ ସବୁ କରିସାରିଛି। ଏବେ ନେଇକି ପିଠା ବି ଗୋଟେ ଭାରି ସରିଲାଣି, ଆଉ ଏତିକି ମୋତେ ଆଣ ଅଛି, ଆଉ ପୁର ବି ଆହୁରି ଅଛି। ଯେତେବେଳେ ପିଠା ହେବ ଆହୁରି ହେବ। ତା ସହିତ ତରକାରୀଟା ବହୁତ ଭଲ ଲାଗେ। ଆମର ଗୋଟେ ମିଶା ତରକାରୀ ହୁଏ, କିନ୍ତୁ ମିଶା ତରକାରୀ ଛୁଆ ଭଲ ପାଆନ୍ତିନି, ସେଥିପାଇଁ ଏଇଟା ହେଇଛି। ରେଶମା ଘରକୁ ନେଇକି ଯିବି, ଆହୁରି ବସିଛି। ବାଡ଼ିକି ନେଇକି ଯାଉଛି ଯିବି ରେଶମା ଘରେ। ମାମା ସୁନ୍ଦର ଆଜି ସକାଳୁ ସକାଳୁ ଆସିଲା। ଆମେ ସେତେବେଳେ ପୂଜା ମୁଁ ଜଷ୍ଟ କରୁଥିଲି। ଆସିକି ପ୍ରଥମେ ଆମ ଠାକୁରଙ୍କ ପାଖରେ ଗୋଟେ, ମାଆଙ୍କ ପାଖରେ ଗୋଟେ ଫୁଲ ଦେଲା, ଆମ ବାଡ଼ିରେ ଫୁଲ ଆଣିକି। ଆଉ ଭାରି ଭଲ ଲାଗିଲା। ସେ ନଥିଲା, ଘରଟା ପୁରା ଫାଙ୍କା ଥିଲା। ମୁଁ ଯାଏ ତାଙ୍କ ଘରେ ଦେଇଦେଇ ଆସେ, ତାପରେ ମାଆଙ୍କ ଘରେ ଯିବି। ସୁନ୍ଦରୀ, ତରକାରୀଟା ସାଧାରେ ବିନା ପିଆଜ। ଚାଖୁନ ଟିକେ, ଚାଖ ଟିକେ। ତମେ ବି ନୂଆ? ଇସ୍, ମାମା ନୂଆ, ତା ମାମା ନୂଆ, ମୁଁ ବି ନୂଆ, ଆମେ ସବୁ ବଡ଼ ନାଇଁ କି? ଦେଖିଆ, ନଡ଼ିଆ ପୁର ଖାଉନି କି? ନଡ଼ିଆ ପୁର।
ଏଣ୍ଡୁରି ପିଠା।
ଓହୋ, ଇଏ କ'ଣ ନୂଆ ପ୍ରକାର?
ଏଥିରେ କିଛି ନାହିଁ ନା।
ହାଁ?
ଏଟା ମୁହାଁ ପିଠା ଭଳିଆ।
ମାନେ ଆଚ୍ଛା, ତାଙ୍କର ସବୁ ନୂଆ ପ୍ରକାର।
ଖାଲିଟା।
ହଁ, ମୋ ପାଇଁ କାହିଁକି?
ତମେ ସବୁ ସୁଗାର ପାଟି ନା?
ମୋର ସୁଗାର ନାହିଁ, ମୋ ନର୍ମାଲ ସତରେ। ମାମା ଟିକେ ଖା। ଏ ପିଠା ଖାଇଛୁ ନା? ତାର ପୁର ପିଠା ଖାଇଛୁ। ପୁର ମୁଁ ବହୁତ କରିଦେଇଛି।
ତୋ ପୁଅ ଖାଉନି, ତାକୁ ଚକୁଳି ପିଠା କହୁଛି ଦେଖୁନୁ। ମାମା ଆସେ।
ଆଜି ଅଫିସ ନାହିଁ?
ଆଜି।
ଆମ ପୁଅର ଛୁଟି ନାହିଁ, ମନ ଦୁଃଖ। ପଢୁଆ ପୁଅର ଆମର ଆସିପାରିଲାନି।
କଣ କଲା? ନୂଆ ଡ୍ରେସ୍ ପିନ୍ଧିଲା?
ନୂଆ ଡ୍ରେସ୍ ସବୁ ଦେଇଦେଇଥିଲି ଆଗରୁ।
ଖାଲି ଟିକେ ଉଳୁ ଉଳୁ କରିବାର ଥିଲା, ଯାହା ହେଲାନି।
ଆଉ କ'ଣ କରିବ? କିଏ? ସୁନା ବି ପରୁଆ, ସୁନାର ସବୁ ନୂଆ, ପିଠା, ମଟର ତରକାରୀ। ଆମ ବୋଉ ବି ନୂଆ ପିନ୍ଧିବା କଥା। ବୋଉ ହଉଛନ୍ତି ବଡ଼, ତମେ କାହିଁ ନୂଆ ପିନ୍ଧିନ? ବୁଢ଼ୀ ହେଲେ ବି କ'ଣ ତମେ ଛୋଟ ହେଇଗଲ କି? ତମେ ବଡ଼ ନା ନା କି?
ତମେ ତ ଆମ ହିରୋଇନ, ବୁଢୀ ହେଲେ କହିଲା।
ହଁ, ତାଙ୍କ ମାମା ହିରୋଇନ।
ମୋର କିଛି ନୂଆ ନାହିଁ।
ହେଇଲୋ ତାରେ ସେ ସାନ, ଆମର ସାନମାନଙ୍କର ହୁଏନି, ବଡ଼ମାନଙ୍କର ଖାଲି ହୁଏ। ଆଉ ଯୋଉମାନେ ପଢୁଆ କିନ୍ତୁ ପିନ୍ଧିପାରି।
ଅଛି, ନୂଆ ଡ୍ରେସ୍ ଅଛି, ଚାହିଁଥିଲେ।
ଖା, ମଟର ଖା। ହାତ ଧୋଇ ଦେଇଥିଲି ତ ଗୁଡଲି। ଛାଡ଼, ମୁଁ ଆଙ୍କର ଦେଇ ଦଉଛି। ସେ ଖାଇବ ଖାଲି ମଟର। କିଏ ଏଟା? କୁଆଡ଼େ ଯାଇଥିଲୁ ତୁ? ତୁ କୁଆଡ଼େ ଯାଇଥିଲୁ? ତୁ କୁଆଡ଼େ ଯାଇଥିଲୁ? ମାସେ ହେଲାଣି ନଥିଲୁ, ଆଉ ବିଲ୍ଡିଂ ହୋ ହାଲା ଶୁଭୁନଥିଲା। ଯେତେବେଳେ ଆଇଲା, ମୁଁ ବାହାରେ ଥିଲି, ଚିହ୍ନିଦେଲା ଭାଉଜ। ପନିର ଚିଲି, ଫୁଲକୋବିର ଗ୍ରେଭି ହେଇଛି, ଭାତ, ପନିର ଚିଲି। ସକାଳେ ହେଇଥିଲା ମଟର ତରକାରୀ ହେଇ ଥୁଆ ହେଇଛି, ଆଳୁ ସିଝା ହେଇକି ଥୁଆ ହେଇଛି, ସେ ଯେମିତି ବଗରା ଖାଇବେ। ସେ ଡାଲମା, ଭାତ, ପାମ୍ପଡ଼ ହେବ। ମୁଁ ଅଟା ଚକଟି ଦେଉଛି, ରୁଟି କରିବି, କିଏ କେମିତି ଖାଇବେ। ଆଉ ଆହୁରି କେତେ କ'ଣ ଅଛି, ଯାହା ଘରକୁ ଦେଲେ ସିଏ ବି ବହୁତ ଦେଉଛନ୍ତି। ଏତେ ଏତେ ପିଠାପଣା ଆହୁରି ଥୁଆ ହେଇଛି। ଏ ଖାଲି ବଣ୍ଟା କୁଣ୍ଟା ଖାଇବାରେ ମାନେ ସେଦିନ ଏତେ ଇଚ୍ଛା ହୁଏନି ଖାଇବାକୁ, ପରେ ସେ ଜିନିଷଟା ଇଚ୍ଛା ହୁଏ। ବର୍ତ୍ତମାନ ମୁଁ ରୁଟି କରିବି। ରୁଟି କରିସାରିକି ତାକୁ ପ୍ୟାକିଂ କରିକି ଦେବି, ସେ ପଳେଇବ ଆଜି ଝିଅ। ମୋର ଖରାବେଳର ରୋଷେଇ ସରିଗଲା। ଗୁଡଲି, ମା, ସୁନା, ମାମା ଆମେ ସବୁ ମିଶିକି ଖାଇଲୁ ଆଉ ବହୁତ ଭଲ ଲାଗିଲା। ବର୍ତ୍ତମାନ ଗୁଡଲି ଯିବ, ଆମେ ତାକୁ ନେଇକି ବସଷ୍ଟାଣ୍ଡରେ ତାକୁ ଛାଡ଼ି ଦେଇ ଆସିବୁ। ସେ ଯିବ ଭୁବନେଶ୍ୱର। ଆଉ ମୋର ତ ଏବେ ଯିବାର ନାହିଁ, ତ ଥିଲେ ଆମେ ମିଶିକି ପଳେଇଥାନ୍ତୁ। ଆଉ ସେ ତ ଘରେ ଯେହେତୁ କେହି ନାହାନ୍ତି, ଆମେ ବୋଉ, ମୁଁ ଆଉ ହଜବେଣ୍ଡ ରହିଲୁ। ତାକୁ ଏବେ ଆମେ ଛାଡ଼ିବାକୁ ଯାଉଛୁ ଆଉ ବସ୍ରେ ତାକୁ ଟିକେ ବସେଇଦେଲି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।